ଜନ୍ମମାଟିରେ ବୀରପୁତ୍ରଙ୍କୁ ଅନ୍ତିମ ଅଶ୍ରୁଳ ବିଦାୟ। ପଞ୍ଚଭୂତରେ ବିଲୀନ ହେଲା ଓଡ଼ିଆ ଯବାନ ପ୍ରକାଶ ଚନ୍ଦ୍ର ଶିଅଳଙ୍କ ପାର୍ଥିବ ଶରୀର। ଜନ୍ମମାଟି ବାଲେଶ୍ୱର ଜିଲ୍ଲା ବାହାନଗାର ଗୋପାଳପୁରରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଅନ୍ତିମ ଅଶ୍ରୁଳ ବିଦାୟ ଦେଇଛନ୍ତି ପରିବାର ଲୋକ, ସମ୍ପର୍କୀୟ ଏବଂ ଗାଁ ଲୋକେ। କାନ୍ଦ ବୋବାଳିରେ ଫାଟି ପଡ଼ିଛି ଘର। ଗାଁରେ ଶୋକର ଛାୟା ଖେଳିଯାଇଛି। ଆଜି ବିଏସ୍ଏଫ୍ ଯବାନ ପ୍ରକାଶ ଶିଅଳଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲା। ଏହାପରେ ମରଶରୀରକୁ ଜନ୍ମମାଟି ବାହାନଗାର ଗୋପାଳପୁରକୁ ନିଆଯାଇଥିଲା। ଶେଷ ଦର୍ଶନ ପାଇଁ ଗାଁରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପାଇଁ ସୁରକ୍ଷାରେ ନିୟୋଜିତ ଥିବାବେଳେ ମାଓବାଦୀଙ୍କ ଆକ୍ରମଣରେ ଆହତ ହୋଇଥିଲେ ବିଏସ୍ଏଫ୍ର ଯବାନ ପ୍ରକାଶ ଶିଅଳ। ସୋମବାର ପୋଲିଂ ପାର୍ଟିକୁ ନେବାବେଳେ କାଙ୍କେର ଜିଲ୍ଲା ରେଙ୍ଗବାହୀ ଅଞ୍ଚଳରେ ନକ୍ସଲ ଆଇଡି ବିସ୍ଫୋରଣ ହୋଇଥିଲା। ଏଥିରେ ପ୍ରକାଶଙ୍କ ସହିତ 4 ଜଣ ବିଏସ୍ଏଫ୍ ଯବାନ ଗୁରୁତର ଆହତ ହୋଇଥିଲେ। ସମସ୍ତଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରକାଶଙ୍କୁ ଗୁରୁତର ଅବସ୍ଥାରେ ରାୟପୁରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ପୋଲିସ ଲାଇନ୍ରେ ମାନେ ସିଲେକ୍ଟ ହେଲେ, ମାନେ ଜଏନ୍ କରିବା ପାଇଁ ମୋତେ ସେ ଶିଅଳ ଯେ ମାନେ ପ୍ରକାଶ କୁମାର ଶିଅଳ, ସିଏ ମୋତେ କହିଲେ ଯେ ଭାଇ, ତମ ଭାଇ ତ ପାଇଛନ୍ତି ଚାକିରି, ତ ମୋ ଭାଇ ବି ପାଇଛି, ସାଙ୍ଗ ହେଇକି ମୋତେ ଟିକେ ନେଇକି ଆଜି ମାନେ ଛାଡ଼ିଦେବେ। ଆଉ ପୁଣି ଠିକ୍ ଅଛି, ଆମେ ତ ଯିବୁ, ଆଉ ଆମ ସାଙ୍ଗରେ ଯିବ। ଆଉ ଯାଇକି ମୁଁ ତାଙ୍କୁ ମାଲଦାରେ ସେଠି ଜଏନ୍ କରେଇକି 2 ଦିନ ରହିକି ମୁଁ ଆସିଥିଲି। ଆଉ ଆଜି ବହୁତ ଦୁଃଖ ଲାଗୁଛି, ମୋ ଭାଇର ଗୋଟେ ସାଙ୍ଗ ଗୋଟେ ଆଜି ଚାଲି ଯାଉଛି, ଆଉ ମୋ ଭାଇ ବହୁତ ବି ସିଏ ବି ଦୁଃଖ ପ୍ରକାଶ କରୁଛି।
ଆଜି ବିଏସ୍ଏଫ୍ର ଜଣେ ଓଡ଼ିଆ ଯବାନ, ବୀରପୁତ୍ର ଜଣେ ଆଜି ଶହୀଦ ହେଇଯାଇଛନ୍ତି। ଛତିଶଗଡ଼ ରାଜ୍ୟର କାଙ୍କେର ଜିଲ୍ଲା, ଆପଣମାନେ ଜାଣନ୍ତି ନକ୍ସଲ ପ୍ରଭାବିତ ଏରିଆ। ସେ ଏରିଆରେ ଆମ ଯବାନ ପ୍ରକାଶ ଚନ୍ଦ୍ର ଶିଆଲ ସେ କାର୍ଯ୍ୟରତ ଥିଲେ। ସେଇଠାରେ ସେ ନକ୍ସଲଙ୍କ ଆଇଡି ବ୍ଲାଷ୍ଟରେ ଆଜି ଶହୀଦ ହେଇଯାଇଛନ୍ତି। ତାଙ୍କର ବିୟୋଗ ଆମ ସମ୍ପୂର୍ଣ୍ଣ ସଂଗଠନକୁ ବହୁତ ଦୁଃଖଦାୟକ ହୋଇଛି। ତାଙ୍କର ଏ ବଳିଦାନ ଆମ ଦେଶ ପାଇଁ ଆଉ ଆମମାନଙ୍କ ପାଇଁ ସବୁଦିନ ପାଇଁ ଚିରସ୍ମରଣୀୟ ରହିବ।